ବେଆଇନ ଖଣି ଖାଦାନକୁ ଅଟକେଇବା ଏବଂ ଖଣି ଖାଦାନକୁ ସୁପରିଚାଳନା କରିବା ଇଏ ଆମ ବିଭାଗର, ମୋ ବିଭାଗର ଇଏ ପ୍ରାଥମିକତା। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ଆଜି କହୁଛନ୍ତି ଜାଣି ରଖିବା ଉଚିତ ଅଛି, ଗତ ବର୍ଷ ପେନାଲ୍ଟି ବାବଦକୁ 10 କୋଟି 12 ଲକ୍ଷ ଟଙ୍କା ଆଦାୟ ହେଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ 25 ସୁଦ୍ଧା 40 କୋଟିରେ ପହଞ୍ଚିଲାଣି। ଆମ ବିଭାଗର ତତ୍ପରତା ଅଛି, ଏଠୁ ଅନୁମାନ କରିହେବ। ଏବଂ ତାକୁ ପରିଚାଳନା ପାଇଁ ଆମେ ମଧ୍ୟ ଏବେ ଆଜି ତାର 189 ଲୋକଙ୍କୁ ଆଜି ନିଯୁକ୍ତି ମେଳାରେ ନିଯୁକ୍ତି ଦିଆଯିବ, ଜେଏମ୍ଓ ଭାବେ, ଜୁନିୟର ମାଇନିଂ ଅଫିସର ଭାବେ, ଏବଂ OSF, Odisha industrial security ଫୋର୍ସକୁ ମଧ୍ୟ ନିଯୁକ୍ତି କରାଯିବ। ତୁରନ୍ତ ନୂଆ ସ୍ୱରୂପରେ ବାଲି କିମ୍ବା ମାଇନର ମିନେରାଲର କିମ୍ବା ମିନେରାଲର ଯେ ଚୋରା ଚାଲାଣକୁ ଅଟକେଇବା ପାଇଁ ଆମ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ଏବଂ ପଦକ୍ଷେପ ଆପଣମାନେ ଆସ୍ତେ ଆସ୍ତେ ତାର ସୁଫଳ ପାଇବେ। ଆଉ 4-5 ଦିନ ମଧ୍ୟରେ ମଧ୍ୟ ନୂଆ ସ୍ୱରୂପରେ ମଧ୍ୟ ପ୍ରକାଶ। ନାଇଁ, ନୂଆ ଲିଜ୍ ଦିଆ ସରିଛି, ପାଖାପାଖି 200ରୁ ଅଧିକ ନୂଆ ଲିଜ୍ ଦିଆ ସରିଛି ଏବଂ ସବୁ ଜିଲ୍ଲାରୁ ମଧ୍ୟ ଜିଲ୍ଲାପାଳମାନେ ତାଙ୍କ DSR ପ୍ରସ୍ତୁତ କରି ଦେଇ ସାରିଲେଣି। ଆଉ 4-5ଟା ଜିଲ୍ଲା DSR ଆସିବ। ତାପରେ ମୋଟାମୋଟି ଭାବେ ଆମେ ଯେତେ ଶୀଘ୍ର ଅଧିକରୁ ଅଧିକ ଆମେ ସୋର୍ସକୁ ଅକ୍ସନ୍ କରିବୁ ଏବଂ ରାଜସ୍ୱ ମଧ୍ୟ ବୃଦ୍ଧି କରାଇବୁ ଏବଂ ସୁପରିଚାଳନା କରିବୁ ଖଣି ଖାଦାନର ବେଆଇନକୁ ଅଟକେଇବା ପାଇଁ।